ଗିରଫ ହେଲେ ସୋନମ ବାଙ୍ଗଚୁକ। ଲଦାଖ ହିଂସା ପାଇଁ ଉସ୍କାଇଥିବା ଅଭିଯୋଗରେ ସାମାଜିକ କର୍ମୀ ସୋନମ ବାଙ୍ଗଚୁକଙ୍କୁ ଗିରଫ କରାଯାଇଛି। ଏହାସହ ସୋନମଙ୍କ ବେସରକାରୀ ସଂଗଠନକୁ ବିଦେଶୀ ଟଙ୍କା ଆସୁଥିବା ଅଭିଯୋଗରେ ଏନ୍ଜିଓର ଲାଇସେନ୍ସ ମଧ୍ୟ ବାତିଲ କରାଯାଇଛି। ଖବର ମୁତାବକ, ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକ ଲଦାଖକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଏବଂ ସମ୍ବିଧାନର ଷଷ୍ଠ ଅନୁସୂଚୀରେ ସାମିଲ କରିବା ଦାବିରେ ସେପ୍ଟେମ୍ବର 10 ତାରିଖରେ ଅନଶନ ଆରମ୍ଭ କରିଥିଲେ। ସେ ଗତ 15 ଦିନ ଧରି ଅନଶନରେ ବସି ରହିଥିଲେ ଏବଂ ଅନଶନ ସମୟରେ ଅନେକ ଉତ୍ତେଜନାପୂର୍ଣ୍ଣ ବୟାନ ଦେଇଥିଲେ, ଯାହା ଜନସମାଗମକୁ ଉତ୍ତେଜିତ କରିଥିଲା। ତାଙ୍କ ଭାଷଣ ସମୟରେ ସେ ନେପାଳରେ ଆରବ ବସନ୍ତ ଶୈଳୀର ପ୍ରତିବାଦ ଓ ଜେନେରାଲ ଜେଡ୍ ପ୍ରତିବାଦର ଉଲ୍ଲେଖ କରିଥିଲେ, ଯାହା ରାଜ୍ୟର ଯୁବପିଢ଼ିଙ୍କୁ ଭ୍ରମିତ କରିଥିଲା। ୱାଙ୍ଗଚୁକଙ୍କ ଉତ୍ତେଜନାପୂର୍ଣ୍ଣ ବୟାନ ଫଳରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କିଛିଦିନ ମଧ୍ୟରେ ହିଂସାତ୍ମକ ହୋଇଗଲା, ଆଉ ଯାହାଫଳରେ 4 ଜଣଙ୍କ ଜୀବନ ଗଲା। ସୋନମ ୱାଙ୍ଗଚୁକଙ୍କ ଦ୍ୱାରା ଦିଆଯାଇଥିବା ଉତ୍ତେଜନାପୂର୍ଣ୍ଣ ବୟାନ ଦ୍ୱାରା ଉତ୍ତେଜିତ ଏକ ଜନତା ରାଜ୍ୟବ୍ୟାପୀ ହିଂସାତ୍ମକ ପ୍ରତିବାଦ ଆରମ୍ଭ କରିଥିଲେ। ଏହାସହ ଲେହରେ ଥିବା ଏକ ରାଜନୈତିକ ଦଳ କାର୍ଯ୍ୟାଳୟ ଓ ସିଇସିର ସରକାରୀ କାର୍ଯ୍ୟାଳୟ ଉପରେ ଆକ୍ରମଣ କରିଥିଲେ ହିଂସାକାରୀ। ସେମାନେ ଏହି କାର୍ଯ୍ୟାଳୟଗୁଡ଼ିକୁ ନିଆଁ ଲଗାଇ ଦେଇଥିଲେ ଏବଂ ସୁରକ୍ଷା କର୍ମୀକୁ ଆକ୍ରମଣ କରି ପୋଲିସ ଗାଡ଼ିକୁ ମଧ୍ୟ ପୋଡ଼ି ଦେଇଥିଲେ। ଏହି ହିଂସା ଘଟଣା ପରେ କେନ୍ଦ୍ର ସରକାର ବିକ୍ଷୋଭକାରୀଙ୍କ ଦାବି ଉପରେ ଗିରଫ ଦେବା ବଦଳରେ ହିଂସା ପାଇଁ ଉସ୍କାଇଥିବା ଅଭିଯୋଗରେ ସାମାଜିକ କର୍ମୀ ସୋନମ ବାଙ୍ଗଚୁକଙ୍କୁ ଗିରଫ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।